ପ୍ରଶ୍ନୋତ୍ତର। ଶ୍ରୀ ପ୍ରକାଶ ସୋରେନ ଆବସେଣ୍ଟ। ଶ୍ରୀ ମାନସ କୁମାର ଦତ୍ତ। ପ୍ରଶ୍ନ 302, ବାଲେଶ୍ୱରର ରିଙ୍ଗ ରୋଡର ସ୍ଥିତି। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ। ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ବାଚସ୍ପତି ମହୋଦୟା, 2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ ବାଲେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପର ବିସ୍ତୃତ ସର୍ଭେ ପାଇଁ ଏକ ଟୋକନ ପ୍ରୋଭିଜନର ବ୍ୟବସ୍ଥା କରାଯାଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା କନସଲଟାଣ୍ଟର ଚୟନ ପାଇଁ ଟେଣ୍ଡରର ପ୍ରକ୍ରିୟା ବି ପ୍ରସ୍ତୁତ କରାଯାଇଛି। ଏବଂ ଦ୍ୱିତୀୟ ପ୍ରଶ୍ନରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ତ୍ତ ବିଭାଗ ଡିଭିଜନ 1 ଆଉ 2 ଅଧୀନରେ ଏହି ଆର୍ଥିକ ବର୍ଷ ଜୁନ ମାସଠୁ ଅଦ୍ୟାବଧି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସବିଶେଷ ବିବରଣୀ ସାରଣୀ ମାଧ୍ୟମରେ ଦିଆଯାଇଛି।
ଶ୍ରୀ ମାନସ କୁମାର ଦତ୍ତ।
ମାନନୀୟ ବାଚସ୍ପତି ମହୋଦୟା, ମୁଁ ତ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ କି ଯାହା ହଉ ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଆକାଂକ୍ଷାକୁ ପୂରଣ କରିଛନ୍ତି, ରିଙ୍ଗ ରୋଡକୁ ବଜେଟରେ ସ୍ଥାନ ଦେଇଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀଠୁ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି କି ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ ଯୋଉ ଇକୋନୋମିକ କରିଡର ତିଆରି ହେଉଛି, ସେ କନେକ୍ଟିଭିଟି ପାଇଁ
ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ।
ପୂର୍ତ୍ତ ବିଭାଗ ଅଧୀନରେ କୋଉ କୋଉ ରାସ୍ତା ଗୁଡ଼ିକ ବିଶେଷ ଭାବରେ ବିକଶିତ କରାଯାଉଛି ଏବଂ ପୂର୍ତ୍ତ ବିଭାଗ ଏଇ ଇକୋନୋମିକ କରିଡରକୁ କନେକ୍ଟିଭିଟି କରିବା ପାଇଁ ଆଉ କଣ କାମ ଗୁଡ଼ିକ ଆଗକୁ ନଉଛି, ହାତକୁ ନଉଛି, ମାନ୍ୟବର ମନ୍ତ୍ରୀଠୁ ମୁଁ ଜାଣିବାକୁ ଚାହୁଁଛି।
ନିବେଦନ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।